ନବରଙ୍ଗପୁର ଚନ୍ଦାହାଣ୍ଡିରେ ଶିଶୁ ପେଟରେ 60 ଚେଙ୍କ ଘଟଣାରେ ଆଈକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆଈକୁ ଗିରଫ କରି କୋର୍ଟ ଚାଲାଣ କରିଛି ଚନ୍ଦାହାଣ୍ଡି ପୋଲିସ। 10 ଦିନର ଶିଶୁ ଅସୁସ୍ଥ ହେବାରୁ ତାକୁ ଚିକିତ୍ସା ପରିବର୍ତ୍ତେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଶିଶୁ ଦେହରେ 60ରୁ ଉର୍ଦ୍ଧ୍ୱ ଚେଙ୍କ ଦିଆଯାଇଥିଲା। ଏହି ମାମଲାରେ ଚନ୍ଦାହାଣ୍ଡି ପୋଲିସ ଶିଶୁର ଆଈକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାକୁ ନେଇ ଚନ୍ଦାହାଣ୍ଡି ଥାନାରେ ଶିଶୁର ବାପା ସରୋଜ ନାୟକ, ମା ପୂର୍ଣ୍ଣମୀ ନାୟକ ଏବଂ ଆଈ କୁନ୍ତଳା ମିଶ୍ରାଙ୍କ ନାଁରେ ଏକ ମାମଲା ରୁଜୁ କରି ନିଜେ ଆଇଆଇସି ଏହାର ତଦନ୍ତ ଦାୟିତ୍ୱ ନେଇଥିଲେ। ତେବେ ଶିଶୁର ଯିଏ ଆଈ ରହିଛନ୍ତି କୁନ୍ତଳା ମିଶ୍ର, ତାଙ୍କୁ ଗିରଫ କରି ଝରିଗାଁ ପ୍ରଥମ ଶ୍ରେଣୀ ବିଚାରପତିଙ୍କ ଅଦାଲତକୁ ପଠାଯାଇଛି। ଜାମିନ ଆବେଦନ ଖାରଜ ହେବା ପରେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଶିଶୁ ଜନ୍ମ ହେବାର 10 ଦିନ ପରେ ବହୁତ କାନ୍ଦୁଥିବାରୁ ଶିଶୁକୁ ଚେଙ୍କ ଦେଲେ ସୁସ୍ଥ ହେବ ବୋଲି ଲୋକଙ୍କ ପାଖରୁ ଶୁଣି ଶିଶୁର ବାପା ମା ଏବଂ ଆଈ ଶିଶୁର ମୁଣ୍ଡ ଓ ପେଟରେ 60ରୁ ଉର୍ଦ୍ଧ୍ୱ ଚେଙ୍କ ଦେଇଥିଲେ। ଶିଶୁ ଗୁରୁତର ହେବାରୁ ଉମରକୋଟ ଡିଏନ୍କେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ଶିଶୁଟି ଏବେ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ କରୁଥିଲା ଏବଂ ଏହି ଘଟଣାରେ ଶିଶୁଟିର ଯିଏ ଆଈ ରହିଛନ୍ତି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କନକ ନ୍ୟୁଜ୍ରେ ସମ୍ପର୍କିତ ଖବର ପ୍ରସାରଣ ହୋଇଥିଲା ଏବଂ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନଳିନୀ, ଅନ୍ଧବିଶ୍ୱାସର ଏ ଖବର ଯେ କୁନି ଛୁଆଟିକୁ କେମିତି ଚେଙ୍କ ଦିଆଯାଇଥିଲା ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ, କେବଳ ଆଇନକୁ ଗିରଫ କରାଯାଇଛି ନା ପରବର୍ତ୍ତୀ ସମୟରେ ବାପା ମାଙ୍କ ଉପରେ ମଧ୍ୟ ଆକ୍ସନ ହେଇପାରେ?
ପ୍ରଶାସନ ତରଫରୁ, ଯଦି ପୋଲିସ ତରଫରୁ ବର୍ତ୍ତମାନ ଜେଜେମା ଆଈକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏ ଘଟଣା ଚନ୍ଦାହାଣ୍ଡି ଥାନାର କେସ୍ ନମ୍ବର 33/25 ପ୍ରକାରେ ଶିଶୁର ବାପା ଯେ ରହିଛନ୍ତି ସରୋଜ ନାୟକ ଆଉ ମା ପୂର୍ଣ୍ଣିମା ନାୟକ ଓ ଜେଜେମା କୁନ୍ତଳା, ଆଈ କୁନ୍ତଳା ମିଶ୍ରାଙ୍କ ନାମରେ ମଧ୍ୟ ଏକ ମାମଲା ରୁଜୁ କରି ନିଜେ ଆଇଆଇସି ଯେ ରହିଛନ୍ତି ସେ ତଦନ୍ତ ଦାୟିତ୍ୱ ନେଇଛନ୍ତି ଏବଂ ଶିଶୁର ଆଈ କୁନ୍ତଳା ମିଶ୍ରାଙ୍କୁ ବିଏନଏସ୍ ର ଧାରା 118, 2, 3, 5 ଏବଂ 23 ଜୁଭେନାଇଲ ଜଷ୍ଟିସ ଆକ୍ଟରେ ଗିରଫ କରି ଝରିଗାଁ କୋର୍ଟକୁ ମଧ୍ୟ, ପ୍ରଥମ ଶ୍ରେଣୀ ବିଚାର ବିଭାଗ ଅଦାଲତକୁ ମଧ୍ୟ ପ୍ରେରଣ କରିଛନ୍ତି ଏବଂ ଯାହା ବର୍ତ୍ତମାନ ସେମାନଙ୍କର ଜାମିନ ଆବେଦନ ମଧ୍ୟ ଖାରଜ ହେବା ପରେ ତାଙ୍କୁ ଜେଲକୁ ମଧ୍ୟ ପଠାଯାଇଛି। ଏବଂ ଯେଉଁ ଶିଶୁଟି ଜନ୍ମ ହେବାର 10 ଦିନ ପରେ ବହୁତ କାନ୍ଦୁଥିବାରୁ ଶିଶୁକୁ ଛିଙ୍କ ଦେଇ ସୁସ୍ଥ ହେବ ବୋଲି ଲୋକଙ୍କ ପାଖରୁ ଶୁଣି ଶିଶୁର ବାପା ମା ଓ ଆଈ ଶିଶୁର ମୁଣ୍ଡ ପେଟରେ 60ରୁ ଉର୍ଦ୍ଧ୍ୱ ଚେଙ୍କ ଦେଇଥିଲେ, ଯାହାଫଳରେ ଶିଶୁଟି ଗୁରୁତର ହୋଇଥିଲା ଏବଂ ତାକୁ ଉମରକୋଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବଂ ଏହା ଖବର ପାଇବା ପରେ ଶିଶୁ ରୋଗ ବିଶେଷଜ୍ଞ ଏବଂ ଯେ ବର୍ତ୍ତମାନ ରହିଛନ୍ତି ସିଡିଏମଓ, ସେ ନିଜେ ଆସି ପହଞ୍ଚିଥିଲେ ଉମରକୋଟରେ ଏବଂ ଶିଶୁଟିକୁ ଚିକିତ୍ସା କରିଥିଲେ ଏବଂ ଶିଶୁଟି ବର୍ତ୍ତମାନ ମଧ୍ୟ ସୁସ୍ଥ ରହିଅଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁଭଳି ସୂଚନା ମଧ୍ୟ ଦେଉଥିଲେ, ଏବେ ଆଇନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କନକ ନ୍ୟୁଜ୍ରେ ସମ୍ପର୍କିତ ଖବର ପ୍ରସାରଣ ହୋଇଥିଲା ଏବଂ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଇନକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.